ରାହୁଲ ଗାନ୍ଧି ଭାରତୀୟ ନା ବ୍ରିଟିଶ ନାଗରିକ, ଏନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ତେଜିବାରେ ଲାଗିଛି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ଆଧାରରେ କଂଗ୍ରେସ ସଭାପତିଙ୍କୁ ନୋଟିସ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 15 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ତେବେ ଭାଇ ରାହୁଲଙ୍କ ସପକ୍ଷରେ ସାମ୍ନାକୁ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅନ୍ୟପଟେ ସତ କ'ଣ ସ୍ପଷ୍ଟ କରିବାକୁ ଦାବି କରିଛି ବିଜେପି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନାଗରିକତା ନେଇ ତୀବ୍ର ହୋଇଛି ରାଜନୈତିକ ବିବାଦ। ରାହୁଲ ଜଣେ ବ୍ରିଟିଶ ନାଗରିକ ବୋଲି ଅଭିଯୋଗ ହୋଇଛି। ଆଉ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ ନୋଟିସ୍ ଜାରି କରି 15 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ କହିଛି। ରାହୁଲଙ୍କ ଭାରତୀୟ ନାଗରିକତ୍ୱକୁ ପ୍ରଶ୍ନ କରାଯାଇଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ବିବାଦ ପୁରା ବକବାସ ବୋଲି କହିଛନ୍ତି ପ୍ରିୟଙ୍କା। ରାହୁଲ ଭାରତୀୟ ବୋଲି ସାରା ଭାରତ ଜାଣେ ବୋଲି କହିଛନ୍ତି ପ୍ରିୟଙ୍କା।
पूरे हिंदुस्तान को मालूम है कि राहुल गांधी हिंदुस्तानी है, पूरे हिंदुस्तान को मालूम है। उनके सामने पैदा हुआ, उनके सामने उसकी परवरिश हुई, उनके सामने वो बड़ा हुआ, सबको मालूम है। क्या बकवास है।
ନାଗରିକତା ନେଇ ରାହୁଲଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୋଟିସ୍ ପରେ କଂଗ୍ରେସ ପ୍ରତି ଆକ୍ରମଣାତ୍ମକ ମନୋଭାବ ଆପଣାଇଛି ବିଜେପି। ରାହୁଲଙ୍କୁ ସତ କ'ଣ ଜଣାଇବାକୁ ପଡ଼ିବ ବୋଲି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ରାହୁଲ ଲଣ୍ଡନବାସୀ କି ଲୁଟେନବାସୀ ତାହା ସ୍ପଷ୍ଟ କରନ୍ତୁ ବୋଲି ବିଜେପି କହିଛି।
आज ये देश बहुत शालीनता के साथ जानना चाहती है कि राहुल जी आप भारतीय हैं या राहुल जी आप अंग्रेज हैं, क्योंकि आपने खुद लिखा है, क्योंकि ब्रिटिशर को अगर हम हिंदी में करें अनुवाद तो वो अंग्रेज होता है। तो आप अंग्रेज हैं या आप भारतीय हैं, ये हम जानना चाहते हैं, क्योंकि आपने कहा है कि आप अंग्रेज हैं।
ରାହୁଲ ଗାନ୍ଧି ବ୍ରିଟିଶ ନାଗରିକ ବୋଲି ଅଭିଯୋଗ କରି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ସ୍ୱାମୀଙ୍କ ଅଭିଯୋଗ ହେଲା ଯେ 2003ରେ ବ୍ରିଟେନରେ ବ୍ୟାକଅପ୍ସ ଲିମିଟେଡ୍ ନାମକ ଏକ କମ୍ପାନୀର ପଞ୍ଜୀକରଣ ହୋଇଥିଲା। ଏହି କମ୍ପାନୀର ଠିକଣା South Gate Street, Winchester, Hampshire, SO23 9EH ବୋଲି ଦାବି କରିଛନ୍ତି ସ୍ୱାମୀ। କମ୍ପାନୀ ପକ୍ଷରୁ ଅକ୍ଟୋବର 10, 2005 ଓ ଅକ୍ଟୋବର 31, 2006ରେ ଫାଇଲ୍ କରାଯାଇଥିବା ବାର୍ଷିକ ରିଟର୍ଣ୍ଣରେ ରାହୁଲଙ୍କ ଜନ୍ମତିଥି ଜୁନ୍ 6, 1970 ବୋଲି ଦର୍ଶାଯାଇଛି। ଆଉ ତାଙ୍କୁ ବ୍ରିଟିଶ ନାଗରିକ ବୋଲି କୁହାଯାଇଛି। ଫେବୃଆରୀ 17, 2009ରେ ଡିସଲ୍ୟୁସନ୍ ଆପ୍ଲିକେସନ ବେଳେ ବି ରାହୁଲଙ୍କ ନାଗରିକତା ବ୍ରିଟିଶ ବୋଲି ଦର୍ଶାଯାଇଥିଲା।
जिसने दिया होगा तो उस पर इलेक्शन कमीशन ने क्लैरिफिकेशन दे दिया है। अब यदि किसी मेंबर ऑफ पार्लियामेंट का पत्र आया है तो उस पर भी जो कुछ भी होगा, जो उधर से जवाब आएगा उस आधार पर।
तो जब निर्वाचन अधिकारी ने क्लीन चिट दे दी थी, उसके बाद नोटिस जारी करने की वजह कुछ खास?
अरे भाई, इलेक्शन कमीशन ने कोई मिनिस्ट्री को लिख के भेजा है? कोई प्रोसेस हुआ, यूजुअल कोर्स में होता है।
ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ଭିତ୍ତିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୋଟିସ୍ ଜାରି କରିବା ପରେ କଂଗ୍ରେସ କିଛି ଦସ୍ତାବିଜ ଜାରି କରି ରାହୁଲଙ୍କୁ ଭାରତୀୟ ନାଗରିକ ବୋଲି କହିଛି। ବେକଅପ୍ସ କମ୍ପାନୀର ରେଜିଷ୍ଟ୍ରେସନ ସହ ଜଡ଼ିତ ଦସ୍ତାବିଜରେ ରାହୁଲ ନିର୍ଦ୍ଦେଶକ ବୋଲି ଉଲ୍ଲେଖ କରାଯାଇଛି, କିନ୍ତୁ ତାଙ୍କ ଜାତୀୟତା ଭାରତୀୟ ବୋଲି ଲେଖାଯାଇଛି।
चार चरणों के चुनाव में हार सामने देखकर अब मोदी जी और मोदी सरकार और भाजपा राजनीतिक संतुलन खो बैठी है। इसी प्रकार इस प्रकार के फर्जीवाड़े और झूठ के बवंडर अब वो आए दिन रचने की कोशिश करते हैं, ताकि देश का ध्यान बेरोजगारी, किसानों की पीड़ा, व्यापारियों की व्यापार को लुटने और देश की डूबी हुई अर्थव्यवस्था से भटका सके।
Bureau report, News 18 Odia.